ତୁଟୁନି ମଣ୍ଡି ସମସ୍ୟା, ଧାନ ଉଠାଉନାହାନ୍ତି ମିଲର୍ସ। ମଣ୍ଡି ସମସ୍ୟାକୁ ନେଇ ପୁଣି ନବରଙ୍ଗପୁରରେ ଆନ୍ଦୋଳନ। ଜିଲ୍ଲାର 7ଟି ବ୍ଲକରେ ଚକା ଜାମ୍ କରିଛି ବିଜେଡି। ମଣ୍ଡିରୁ ଧାନ ନ ଉଠିବା, ଚାଷୀ ଧାନ ବିକ୍ରି ନ କରିପାରି ହଇରାଣ ହେବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା ବିଜେଡି। ଚାଷୀମାନେ ବି ଆନ୍ଦୋଳନକୁ ସମର୍ଥନ କରି ଏଥିରେ ସାମିଲ ହୋଇଥିଲେ। ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଜିଲ୍ଲା ସଦର ମହକୁମାର ଚାମୁରିଆଗୁଡ଼ା ଛକ ଓ ମାଝିଗୁଡ଼ା ଛକରେ ସକାଳୁ ବିଜେଡି କର୍ମକର୍ତ୍ତା ରାସ୍ତା ଅବରୋଧ କରିଥିଲେ। ପରେ ବିଜେଡି କର୍ମୀ ଓ ଚାଷୀ ଭଣ୍ଡାର ଘରଣୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ପ୍ରତିଦିନ 4000 କ୍ୱିଣ୍ଟାଲ ଧାନ ଉଠିବ ବୋଲି କହିଛନ୍ତି। 7 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଶତାଧିକ ମଣ୍ଡିରୁ ବର୍ତ୍ତମାନ ସୁଦ୍ଧା କୌଣସି ଧାନ ଉଠି ପାରିଲା ନାହିଁ। ସରକାରଙ୍କୁ ବହୁତ ସମୟ ଦିଆଗଲା ଏ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ସରକାର ସିଧାସଳଖ ମିଲ୍ ମାଲିକମାନଙ୍କ ଉପରେ କଥାକୁ ଲଦି ଦେଇ ନିଜେ ଖସିଯିବାକୁ ଉଦ୍ୟମ କରୁଛନ୍ତି। ଚାଷୀ ସରକାରଙ୍କୁ ଧାନ ବିକନ୍ତି, ମିଲ୍ ମାଲିକଙ୍କୁ ନୁହଁ। ସରକାର ଜାଣି ରଖିବା ଉଚିତ ଏବଂ ସରକାର ଧାନ ନ ଉଠେଇକି ନିଜ ଦାୟିତ୍ୱରୁ ଓହରି ପାରିବେ ନାହିଁ।
ଆଉ ଚାଷୀ ଖୁସି ଅଛନ୍ତି। ଗତ ଦିନରେ ମିଲର୍ସ ଫିଲର୍ସ ଏମାନେ ଷ୍ଟ୍ରାଇକ୍ ଫ୍ରାଇକ୍ କରିବା କାରଣରୁ 2-4 ଦିନ ଟିକେ ଧାନ ନିଆ ଅଣାରେ ଟିକେ ଅସୁବିଧା ହେଲା, କିନ୍ତୁ ସ୍ୱାଭାବିକ ଭାବରେ ଦିନକୁ 60,000 କୁଇଣ୍ଟାଲରୁ ଅଧିକ ଧାନ ଏବେ ଉଠୁଛି।
ରାଜ୍ୟରେ ଧାନ କିଣାରେ ସରକାର ସମ୍ପୂର୍ଣ୍ଣ ବିଫଳ। ମିଲର୍ସଙ୍କ ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ କି ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଆନ୍ତରିକତା ନାହିଁ। ଧାନ କିଣାରେ ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସରକାର ସମସ୍ତ ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସବସିଡି ଦେବାକୁ ଘୋଷଣା କରିଥିଲେ, କିନ୍ତୁ ଏବେ ଚାଷୀ 150 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି କଲେ ଇନପୁଟ୍ ସବସିଡି ଦିଆଯିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହୁଛନ୍ତି। ସରକାର ତାଙ୍କ ନିର୍ବାଚନ ଇସ୍ତାହାରରେ ଏହା କହିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ସରକାର ତୁଳନାରେ ବିଜେପି ସରକାର ସମୟରେ ଧାନ କିଣା କମି କମି ଯାଉଥିବା ସେ ଅଭିଯୋଗ କରିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଧାନ ସଂଗ୍ରହରେ ବିଫଳ ହେଇଛି। ମୁଁ ତ କହିବି, ଧାନ କିଣା ବିକା ସିଷ୍ଟମଟା ଏ ସରକାରଙ୍କ ଅଣ୍ଡରରେ କୋଲାପ୍ସ କରିଯାଇଛି। ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ ଏବଂ ସରକାରଙ୍କର ମାନସିକତା ବି ନାହିଁ। ଏବଂ ସରକାର ନିର୍ବାଚନ ପୂର୍ବରୁ ଘୋଷଣା କଲେ ଯେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ। ଗତକାଲି ମାନ୍ୟବର ଯୋଗାଣ ମନ୍ତ୍ରୀ କହିଛନ୍ତି ଆଶ୍ଚର୍ଯ୍ୟଜନକ ଭାବରେ ଯେ ଗୋଟେ ଚାଷୀରୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ କିଣା ହେଲେ ଇନପୁଟ୍ ସବସିଡ଼ି ଦିଆଯିବ, ତାଠାରୁ ବେଶୀ ହେଲେ 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ ନାହିଁ। ସରକାର ତ ଏଇଟା ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିନଥିଲେ।
ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ କିଣାକୁ ନେଇ ଚାଷୀ ଆନ୍ଦୋଳନ। କଟନୀ ଛଟନୀକୁ ନେଇ ଅନୁଗୁଳରେ ତେଜିଲା ଚାଷୀ ଅସନ୍ତୋଷ। ପକତୁଙ୍ଗା ପ୍ରାଥମିକ କୃଷି ସମବାୟ ସମିତିରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଚାଷୀ। କ୍ୱିଣ୍ଟାଲ ପିଛା 5 କିଲୋ ଧାନ କଟାଯାଉଥିବାରୁ ଏହାର ଦୃଢ଼ ବିରୋଧ କରିଛନ୍ତି। ବିନା କଟନୀ ଛଟନୀରେ ଧାନ କିଣା ପାଇଁ ଦାବି କରିଛନ୍ତି। Bureau report, Kalinga TV.